ମୁଁ କରୁଛି। ଏଠି ରିସୁ ପାଠ ପଢୁଛି, ରିସୁ ପାଠ ପଢୁଛି। ଆଜି ମାମାର ଅଫିସ ଛୁଟି ଅଛି, ସେଥିପାଇଁ ରିସୁ ପାଖରେ ବସିଛି। ରିସୁ ପାଠ ପଢୁଛି। ଆଜି ମାମା ଅଫିସ ଯିବନି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆକ୍ଚୁଆଲି ଏଇଟା ହେଉଛି ରବିବାର ଦିନର ବ୍ଲଗ୍ଟା। ତ ରବିବାର ଦିନ ପ୍ରାୟତଃ ମାନେ ଅଫିସ୍ ଛୁଟି ଅଛି।
ରିସୁ ପାଠ ପଢୁଛି। ଆଜି ରିସୁ ପାଠ ପଢୁଛି, ମାମାର ଅଫିସ ଛୁଟି।
ଏଠି Risu ଆଉ ମୁଁ ରିସୁକୁ ଟିକେ ପଢ଼ଉଥିଲି।
No, this is not ନାଇଁ।
ତ ରିସୁକୁ ପଢ଼ିବା ଟାଇମ୍ରେ ମୁଁ କହୁଥିଲି ଯେ ତୁ ସବୁ ହୋମୱାର୍କ ବା ଟିକେ ପାଠ ପଢ଼ିଦେ, ତାପରେ ଆମେ ବୁଲିବାକୁ ଯିବା। ତ ବୁଲିବାକୁ ଯିବା ପାଇଁ ସେ ବହୁତ ଏକ୍ସାଇଟେଡ଼୍। ତ ସେଇଟା ତାର ଟିକେ ପାଠ ପଢ଼ିଦେଲା। ତାପରେ ରିସୁ ଗାଧେଇ ନଥିଲା, ତ ଗାଧେଇବା ପାଇଁ ମାନେ ପାଠ ପଢ଼ିଲା ପରେ ଗାଧୋଇବା ପାଇଁ ଯିବ ବୋଲି ମୁଁ ତାକୁ କହୁଥିଲି ଆଉ ବୁଲିଯିବା ପାର୍କ ବୋଲି। ତ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି, ଚାଲନ୍ତୁ।
ପଢ଼ିଦେବୁ, ତାପରେ ଶୋଇବୁ, ତାପରେ ଖାଇବୁ ଟିକେ, ତାପରେ ଶୋଇବୁ, ତାପରେ ଉଠିକି ଯିବା। ଓକେ, ଏବେ ତ ବ୍ରେକଫାଷ୍ଟ କରିଦେଲୁ ନା? ତୁ ଆଜି ବ୍ରେକଫାଷ୍ଟରେ କ'ଣ ଖାଇଲୁ କହିଦେଲୁ କୁନୁ? ଆଜି ବ୍ରେକଫାଷ୍ଟରେ ତୁ କ'ଣ ଖାଇଲୁ? ତୁ ଆଜି ବ୍ରେକଫାଷ୍ଟ କ'ଣ କରିଛୁ କହ, କହ। ଉପମା ଆଉ ଚିନି। ଆଉ କ'ଣ ପିଇଛୁ? କ୍ଷୀର ପିଇଛୁ ନା? ହଁ। ଆଉ ଏବେ ଟିକେ ପାଠ ପଢ଼ିଦବୁ, ତାପରେ ଖାଇବ, ଶୋଇବା। ଲଞ୍ଚ କଲା ପରେ ଶୋଇବା, ତାପରେ ଯିବା। ମୁଁ ସୁନା ଆଜି ଲେଖି, ଆଜି ଆମେ ଯିବା, ବାହାର ଯିବା। ଲେଖିଦେ, ଲେଖିଦେ ସୁନା ମୋର। ଟିକେ ପାଠ ପଢ଼ିଦେବା, ତାପରେ ଗାଧେଇବା, ଖାଇବା, ଶୋଇବା, ତାପରେ ଉଠିକି ଯିବା। ବୋଉ ବି ଯିବ। କନ କରୁଛୁ?
ଏଠି ଟିକେ ପଢ଼ିଲା ପରେ ତାପରେ ଗାଧେଇଲା। ଗାଧେଇଲା ପରେ ସେଠି ବସିଛି କଲରିଂ କରିବା ପାଇଁ।
ଗାଧେଇକିରି ଡ୍ରଇଂ କରୁଛୁ? ଗାଧେଇ ସାରିଲୁଣି ତୁ?
ତ ସେ କଲରିଂ ପ୍ରାୟ କରେ। କଲରିଂ କରିବା ପାଇଁ ବି ସେ ବହୁତ ଭଲ ପାଏ। ତ କଲରିଂ କରେ। ମୁଁ ବି ଗାଧେଇ ସାରିଲି। ରିସୁର ମୋର ଦୁଇ ଜଣ ଯାକ ଗାଧେଇଲୁ। ତାପରେ ମୁଁ ଟିକେ ଏଠି ରୋଷେଇ କରିଦେଲି। ଆଉ ରୋଷେଇରେ ଘାଣ୍ଟ ତରକାରୀ ହେଇଥିଲା ଆଉ ମାନେ ଆମର ଯେଉଁ ମାନେ ପିଠା ପାଇଁ, ଚକୁଳି ପାଇଁ ବିରି ଆଉ ଚାଉଳ ବତୁରା ହେଇଥିଲା। ଏଠି ଆଇସ୍କ୍ରିମ୍ ଖାଇବ ବୋଲି ଆଇସ୍କ୍ରିମ୍ଟା କଲା, ବଟ୍ ଆଇସ୍କ୍ରିମ୍ଟା ପୁରା ମେଲ୍ଟ ହେଇଯାଇଥିଲା। ତାକୁ ମେଲ୍ଟ କରିକିରି, ଆହୁରି ଭଲସେ ମେଲ୍ଟ କରିକିରି ରିସୁ ତାକୁ ଜୁସ୍ କରିକିରି ପିଇଲା ଆଇସ୍କ୍ରିମ୍କୁ।
ଏମିତି କ'ଣ ପାଇଁ କରୁଛୁ?
ତ ଏମିତି ତାକୁ ଏମିତି ମାନେ ସେ ଆଇସ୍କ୍ରିମ୍ ଭଲସେ ଖାଏନି, ବେଶୀ ଖାଏନି। ମାନେ ଭଲସେ କ'ଣ ଷ୍ଟ୍ରବେରୀ ଆଇସ୍କ୍ରିମ୍ ଏମିତି ହିଁ ଖାଇବାକୁ ପସନ୍ଦ କରେ। ଏତେ ମିଠା ମିଠା ଆଇସ୍କ୍ରିମ୍ ପସନ୍ଦ ନୁହେଁ। ଖାଇବ ବୋଲି କହିବ, ବଟ୍ ଖାଇବନି। ଏମିତି ଏମିତି କରିକି ଫୋପାଡ଼ି ଦେବ। ତ ଏଠି ଆଇସ୍କ୍ରିମ୍ ଖାଇଲା। ଆଇସ୍କ୍ରିମ୍ ଖାଇଲା ପରେ ଆମେ ଲଞ୍ଚ କରିବୁ। ତ ମୁଁ ତାକୁ ମନା କରୁଥିଲି ଖାଆନା ବୋଲି। ତ ତାପରେ ଏଠି ସେ ଆଇସ୍କ୍ରିମ୍ ଖାଉଛି।
ମେଲ୍ଟ କରିକି ଖାଉଛୁ ନାଇଁ?
ଆଇସ୍କ୍ରିମ୍ ଖାଇବା ସରିଲା ପରେ କିଛି ସମୟ ପରେ ଆମେ ମାନେ ଲଞ୍ଚ କରିଦେଲୁ, ଭାତ, ଘାଣ୍ଟ ତରକାରୀ, ଡାଲି। ଆଉ ଦେଖନ୍ତୁ, ତାର ଆଇସ୍କ୍ରିମ୍ ଆହୁରି ସରିନି।
ଆଇସ୍କ୍ରିମ୍ ସରିଗଲା? ଅଚା ମାଉ ଖାଇବା।
ଆଇସ୍କ୍ରିମ୍ଟାକୁ ଟିକେ ଟିକେ କରି ଖାଉଛି।
ମାମାକୁ ଦେଲୁନୁ ଆଉ ନାଇଁ?
ଆଚାର ସେ ରିସୁ ଦେବ ବୋଲି ଆଚାର ମୋତେ ଦେଉଛି। ତା ସହିତ ଏଠି ମାନେ ଖିଆ ପିଆ ସରିଲା ପରେ ଟିକେ ସମୟ ଶୋଇଲା ପରେ ଆମେ ବିରି ବାଟିଦେଲୁ ଚକୁଳି ପାଇଁ। ତାପରେ ଆମେ ଆସିଲୁ 4ଟା 3ଟା, 3ଟା 4ଟା ହେବ, ଆମେ ପହଞ୍ଚିଲୁ ସାଇନ୍ସ ପାର୍କରେ, ଯେଉଁଟା ଆଚାର୍ଯ୍ୟ ବିହାର ଅଛି। ମୁଁ ତ ଶୁଣିଥିଲି ଆଚାର୍ଯ୍ୟ ବିହାର, ମୁଁ ଯାଇନଥିଲି କେବେ। ଏଠି ସାଇନ୍ସ ପାର୍କ, ସାଇନ୍ସ ପାର୍କ ବୋଲି ସମସ୍ତେ କହୁଥିଲେ। ତ ଆମେ ବାହାରିଲୁ ସେଇ ଆଚାର୍ଯ୍ୟ ବିହାରରେ ଥିବା ସାଇନ୍ସ ପାର୍କକୁ। ତ ଏଠି ଦେଖୁଥିଲୁ ଟିକଟର ରେଟ୍ଟା। ଟିକଟ ରେଟ୍ଟା ଏଠି ମାନେ ଯିବା ପାଇଁ 20 ଟଙ୍କା ଲାଗେ। ଆଉ ଅଛି ତା ଭିତରେ ଯେଉଁ ଆର୍ଥର କିଛି ଗୋଟେ ଦେଖିବା ପାଇଁ ଆଉ ଜୁରାସିକ୍ ପାର୍କ ଭଳିଆ କିଛି ଦେଖିବା ପାଇଁ, ତ ତା'ର ଅଲଗା ଅଲଗା ରେଟ୍ ଥିଲା। ତ ଆମେ ଏଠି ଟିକଟ କାଟିଲା ପରେ ଭିତରକୁ ଏଣ୍ଟ୍ରି କରିଲୁ।
କୁନୁ, ଏଠି ଆସେ, ଏଠି।
ଭିତରକୁ ଏଣ୍ଟ୍ରି କରିକିରି ଟିକେ ସମୟ ପରେ ଆମର ଆସିବ ମାନେ ଯେଉଁ ସବୁ ଅର୍ଥର ଇଏଟା ଦେଖିବା ପାଇଁ।
ସେଠି ବସୁନୁ, ବସୁନୁ।
ତ ଆମେ ଏଠି ୱେଟ୍ କରୁଥିଲୁ।
ହବ, ହବ, ଆସିବ ସବୁ।
ଆଉ ମାନେ ଅର୍ଥର ଯେଉଁ ଭିଡ଼ିଓଟା ସେ କରୁଥିଲେ, ଅର୍ଥଟା ମାନେ ଡିଫରେଣ୍ଟ ସିଜନ୍ ଚେଞ୍ଜ ହେଲେ ତା ଉପରେ କେମିତି ପ୍ରଭାବ ପଡ଼େ, କେମିତି ହୁଏ, କେମିତି ଥଣ୍ଡା ସାଙ୍ଗେ ସାଙ୍ଗେ ହୋଇଯାଏ, କେମିତି କ'ଣ ସବୁ ଜିନିଷ ହେଉଛି, ସେ କେମିତି ପ୍ରଭାବ ପଡ଼ୁଛି, କେମିତି ଆଗକୁ ବହୁତ ଜିନିଷ ହେବ, ସେଇ ସବୁ ଜିନିଷ ସେଇଠି କହୁଥିଲେ। ତ ଭଲ ଜିନିଷ ମାନେ ସେ କହୁଥିଲେ କେମିତି କ'ଣ ସିଜନ୍ ମାନେ ଆମର ଯେଉଁ ପରିବର୍ତ୍ତନ ହେଉଛି ବାୟୁମଣ୍ଡଳ, ତ ବାୟୁମଣ୍ଡଳ ପରିବର୍ତ୍ତନ ହେଲେ କେମିତି କ'ଣ ପ୍ରଭାବଟା ପଡ଼େ, ସେସବୁ ଜିନିଷ ସେଇଠି
ଦେଖିବା ସବୁ ଷ୍ଟାର ଦେଖିବା।
କହୁଥିଲା।
ସ୍ପେସ୍ ସବୁ ଦେଖିବା ନା।
ଏଇ ଭିତରେ ଅଛି ଆମର ସେ ଯେଉଁ ଅର୍ଥର। ଏଠି ଦେଖନ୍ତୁ।
ଏବେ ଟିକେ ବୁଲିକି ଆସିବା, ତାପରେ ଭିତରକୁ ଯିବା।
ତ ସାଙ୍ଗେ ସାଙ୍ଗେ ତ ନଥିଲା, ଆମର ଟାଇମିଂଟା ଥିଲା 5ଟାରୁ 6ଟା। ତ ଆମେ ୱେଟ୍ କରିଥିଲୁ 5ଟା ହେଲେ ଆମେ ଭିତରକୁ ଏଣ୍ଟ୍ରି କରିବୁ ବୋଲି।
ହଉ, ଏଠି
ତ ଏତିକି ସମୟରେ ରିସୁ ଟିକେ ଏଠି ଦୋଳି ଖେଳୁଥିଲା।
ସୁଇଙ୍ଗ କରିବୁ?
ଆଉ ମୁଁ ଟିକେ ଏପଟ ସେପଟ, ମାନେ ମୁଁ ତ ଆଗରୁ ଦେଖିନଥିଲି, ତ ଦେଖୁଥିଲି କେମିତି କ'ଣ ପାର୍କ ହେଇଛି।
କୁନୁ, ଦେଖ ଟାଇଗର। ନାଇଁ, ସେଠି ଯାନା, ସେଠି ଯାନା। ଏ ତେନ୍ତୁଳି ଗଛ ଯାକ ଅଛି, ତେନ୍ତୁଳି ଯାକ କିନ୍ତୁ ପଡ଼ିଛି, ଦେଖିବୁ ତଳେ।
ପାର୍କରେ, ମାନେ ଯେଉଁ ସାଇନ୍ସ ପାର୍କରେ ବହୁତ ତେନ୍ତୁଳି ଗଛ ଥିଲା। ତେନ୍ତୁଳି ବି ବହୁତ ହେଇଥିଲା। ଗଛରେ ବି ତେନ୍ତୁଳି ବହୁତ ହେଇଥିଲା, ତଳେ ବି ପୁରା ବହୁତ ତେନ୍ତୁଳି ପଡ଼ିଥିଲା। ତ ମୁଁ ତ ତେନ୍ତୁଳି ଗଛ, ମାନେ ତେନ୍ତୁଳି ଏମିତି ପୁରା ମାନେ ପିଲାଦିନେ ଦେଖୁଥିଲି, ଏବେ କେତେ ଦିନ ହେଲା ଦେଖିନଥିଲି। ଏଠି ତେନ୍ତୁଳି ଦେଖିକିରି ବହୁତ ଖୁସି ଲାଗିଲା। ତ ଦେଖୁଥିଲି, ବହୁତ ଗୁଡ଼ାଏ ତେନ୍ତୁଳି ଗଛ ହେଇଥିଲା।
କୁନୁ, ଇଆଡ଼େ ଆସେ, ଏପଟେ, ଏପଟେ, ଏପଟେ କ'ଣ ଅଛି, ଆସେ, କ'ଣ ହଉଛି? ଓ, ଏଇଟା ଆମେ 6:30 ବେଳକୁ କରିଛନ୍ତି ଡାଇନୋସର। ଆମେ 6:30 ବେଳକୁ କରିଛନ୍ତି। ଆସେ, ଏପଟେ ଦେଖିବା, ଏପଟେ, ଏପଟେ, ଆମର ଏପଟେ ପ୍ରୋଗ୍ରାମ।
ଏଠି ମୁଁ ଆଗକୁ ଟିକେ ଗଲା ପରେ ଦେଖିଲୁ, ସେ ଯେଉଁ ଡାଇନୋସର ପାର୍କ ଭଳିଆ ଯେଉଁ କିଛି ଅଛି, ସେଇଟା ଆମର ଟାଇମିଂଟା ଥିଲା 6:30ରୁ 7:30। ତ ଫାଷ୍ଟ ଆମର ଅର୍ଥର ଇଏଟା ଦେଖିବୁ, ଅର୍ଥର ମାନେ ଡିଫରେଣ୍ଟ ସିଜନ୍ ୱାଇଜ୍ଟା ଦେଖିବୁ। ତାପରେ ଆମର ଡାଇନୋସର ପାର୍କଟା ଭିତରକୁ ଯିବୁ। ସେଇଟା 6:30 ବେଳେ ଥିଲା। ତ ତାପରେ ଆମର ଟାଇମ୍ ହେଇଯାଇଥିଲା ଆମେ ଅର୍ଥ ଏଇଟା ଦେଖିବା ପାଇଁ, ଅର୍ଥଟା। ତ ଆମେ ସେଠି ଭିତରକୁ ଗଲୁ। ମାନେ ପୃଥିବୀର ବାୟୁମଣ୍ଡଳ ପରିବର୍ତ୍ତନ ହେଲେ କ'ଣ ପ୍ରଭାବ ପଡ଼େ, ଏଠି ସେଇଟା ଦେଖେଇଲା। ତ ଏଠି ଆମେ ଭିତରକୁ ଏଣ୍ଟ୍ରି କରିଲୁ ଏଠି।
ଏପଟେ ବସ।
ଆମେ ତ କୁଆଡ଼େ ଆସିଛୁ ଭାବୁଛୁ? କ'ଣ ଜାଣିଛୁ? ଏଠି ଆମେ ଦେଖିବା ଇଏ ମୁନ୍ ଦେଖିବା ଆଉ ସବୁ ସ୍କାଏ ଆସିବ।
In which galaxy are we? ଆମେ କୋଉ ଗ୍ୟାଲେକ୍ସିରେ ଅଛୁ?
Milky Way galaxy, correct. So ଏବେ ଆମେ ଦେଖିବା ମିଲ୍କି we galaxy.
ଟିକେ ସମୟ ପରେ ସେଇ ମାନେ ନଲେଜ ଅନ୍ ସ୍ପେୟାରର ପ୍ରୋଗ୍ରାମଟା ଷ୍ଟାର୍ଟ ହେଲା। ଏଠି ଦେଖନ୍ତୁ କେମିତି ଷ୍ଟାର୍ଟ ହେଉଛି।
ଏନର୍ଜି
ଚାଲନ୍ତୁ ଦେଖିବା।
ଆମର ସନ୍।
ସନ୍ରେ କ'ଣ ଅଛି? ଫାୟାର, ଫାୟାର, ଖାଲି ନିଆଁ ଅଛି। ସନ୍ରେ କ'ଣ ଅଛି? ଫାୟାର ସବୁ ଅଛି।
These cold regions control the thermostat for the rest of the Earth.
ଯେତେବେଳେ ଟେମ୍ପରେଚର ଚେଞ୍ଜ ହେଉଛି ନା ଧନ, ଆର୍ଥକୁ ଏମିତି ସବୁ ହେଉଛି, ହେଲା। ଟେମ୍ପରେଚର ଚେଞ୍ଜ ହେଲେ କ'ଣ ହେଉଛି? ଯେତେବେଳେ ସମର ଆସୁଛି, ୱିଣ୍ଟର ଆସୁଛି, ରେନ୍ ଆସୁଛି, ତ ଟେମ୍ପରେଚର ଚେଞ୍ଜ ହେଲେ ଏମିତି ହେଉଛି ସବୁ।
Water, ice, and vapor.
Milk?
Water your temperature is by looking at the infrared light it emits. Light outside the range that's visible to the human eye.
Sugar?
Right here.
Color. Satellites that collect infrared images allow us to look at Earth's temperatures on a planetary scale. Bright regions on the Earth, like clouds, reflect sunlight and keep them cool. Here's a different view of the Earth. This is how the planet and clouds look in infrared. Clouds are cold, partially because they reflect the sun's energy and don't absorb much heat. By contrast, open ocean and exposed land. Much of the sea. This is one reason why sea. But the main reason is that it seems less sun than the rest of the world. The amount of sunlight reaching the regions changes with seasons. This book shows the Earth in July, tilted away from the sun, the color south in purple, highest in shadow, while the warmer in blue, that is a long day of sun. Warming is ice, free temperature frees the surface of oceans, down to depth of 7 days. This is seas expanding from fall away, shrinking from spring and summer, a tiny specks floating on the ocean surface. But is it determined? More than a quarter century satellite data reveals substantial decrease in sea ice at the North Pole. Less ice means the Earth has a smaller reflective surface to bounce off space. Less ice also means there's more exposed hard water to soak up the warm rays of the sun. The Earth warms, meaning faster melting and additional ice falls. This feedback loop means the poles amplify temperature changes. Most atmospheric water vapor comes from ocean evaporation. Water vapor forms clouds in the atmosphere. Clouds return water to Earth in the form of rain and snow. This cycle, water drawn up from the oceans and falling from the clouds, delivers almost all fresh water to land. Rain delivers water immediately, but snow stores water and slowly releases it to surrounding land over time. In winter, snow covers up to 40% of the northern hemisphere, replicated here around the sphere. As snow cover recedes in spring and summer, the melting snowpack refills reservoirs and underground aquifers. Without adequate snowfall, fresh water reserves fall, lakes shrink, crops fail, deserts spread. Even when snow recedes, land in some regions of the world stays frozen, even through summer. Permanently frozen land, called permafrost, occurs at both high latitudes and high altitudes. Permafrost covers 25% of the northern hemisphere and can reach a thickness of more than a kilometer. Thawing permafrost causes buildings to collapse, roads to fracture, and trees to uproot. But far more serious consequences arise when permafrost thaws and releases significant amounts of methane. Methane is a byproduct of decomposing plant and animal remains, previously held in suspended animation for thousands of years. It's a potent greenhouse gas, much more so than carbon dioxide. Increased methane levels inhibit heat from escaping Earth's atmosphere, amplifying the warming trend. Snow that doesn't melt from year to year compacts into ice, forming ice sheets, glaciers, and ice shelves. Ice sheets are the enormous collected masses of glacial ice that cover Greenland and Antarctica. More than 3 kilometers thick in some places, they contain as much as 75% of all fresh water. Glaciers are large rivers of ice that move slowly in response to gravity. We find glaciers all over the world, even on high altitude mountains near the equator. In human terms, glaciers move slowly, from a few centimeters to a few kilometers a year. Even slow ice movement has a large influence on sea level. Billions of tons of ice can crash, slide, or melt into the ocean from glaciers near shore. What's more, many glaciers worldwide are accelerating. Over hundreds of years, glaciers advancing offshore can form ice shelves, massive platforms of ice permanently attached to glaciers. Ice shelves cover almost half the Antarctic coastline and some parts of the Greenland and Canadian coasts. They act as dams, restraining glaciers from sliding into the ocean. Several major ice shelves, thousands of years old, have recently disintegrated. The glaciers on the land behind them, suddenly released, now move more quickly into the sea. Ice moving from land into the ocean causes global sea level to rise. Consider this experiment. Imagine the Earth with no water at all. This is the whole planet as nothing more than dust, dirt, and rocky ridges. If we fill the lowlands here with as much water as civilization, represented by beacons of light cast into space by the world's cities, has adapted to the relatively constant shape of the world's coastline. Sea level and civilization are connected. Even a small rise in sea level could have a significant impact on hundreds of millions of people living in coastal regions near the ocean's edge. This thought alone focuses the mind on Earth's delicate balance. Our planet's climate is intimately connected to the frozen parts of the world. Few of us will ever travel to the polar caps or high altitude glaciers. But every day, the present and future health of Earth's grand frozen wilderness profoundly affects all life on Earth.
Sun. Fire, I'm very big indeed. Life on Earth depends on me. I am the sun. I'm the closest planet to The sun.
Mercury.
I have no moon. I'm Mercury. I'm Venus. I'm the same size as the Earth, but I spin the other way, much more slowly. I have no water. I'm Venus. I am the Earth. Place where we all live. There's land and lots of sea, so I look blue. I have a moon. I am the Earth. I'm Mars. I'm a rocky red planet. My mountains are the highest in our solar system. I have two moons. I'm Mars. I'm Jupiter. I'm a gas giant. I'm the biggest, and I spin the fastest. I have the biggest moon. I'm Jupiter. I'm Saturn. Saturn is my biggest moon. I am Saturn. I'm a And I have rings made of dust.
Venus.
I am Uranus.
I'm Neptune.
Neptune.
I'm an icy gas giant. I'm the farthest planet from the sun. I have many storms. I'm Neptune. We are the soul. We are the solar system.
This marks the end of our show. Thank you, everyone.
Programme ସରିଲା ପରେ ଆମେ ବାହାରକୁ ଆସିଲୁ। ବାହାରକୁ ଆସିଲା ପରେ କେମିତି କ'ଣ ହେଇଛି।
ଚାଲ, ଡାଇନୋସର ଶୋ ଆଉ ଟିକେ ଗଲେ ଏବେ ଡାଇନୋସର 6:30।
ଏଠି ଟିକେ ରିଷିର ମୋର ଫଟୋ ଉଠେଇଲୁ। ତ ଫଟୋ ଉଠେଇଲା ପରେ ଆମେ ଗଲୁ ଜୁରାସିକ୍ ପାର୍କ।
ଏଇଟା କ'ଣଟା? କାଚ ଦେଇ ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି। ପଡ଼ିଯିବ, ଭାଙ୍ଗିଯିବ। ଏଇଟା କୋଉ ନାହିଁ, ଖାଲି କାଚଟା। ଏଇଟା ଦେଖ, ତମେ ଚାରିଆଡ଼େ ଦେଖାଉଛି ନା?
ଜୁରାସିକ୍ ପାର୍କ ଟାଇମ୍ଟା ଥିଲା ଆହୁରି ଅଧଘଣ୍ଟାଟି।
କୋଉଟା?
ତ ଆମେ ଟିକେ ୱେଟ୍ କଲୁ।
ସାଢ଼େ 5ଟାରୁ।
ୱେଟ୍ କରିଲା ଟାଇମ୍ରେ ସେତିକି ଭିତରେ ରିସୁ ଟିକେ ସୁଇଙ୍ଗ କଲା, ଟିକେ ରନିଂ କଲା, ଟିକେ ଖେଳାଖେଳି କଲା। ତାପରେ ଆମେ ୱେଟ୍ କଲା ପରେ ଆମେ ଭିତରକୁ ଏଣ୍ଟ୍ରି କଲୁ।
ଲାଇଟ୍ ଶୋଟା ରାତିରେ ହିଁ ଭଲ ଲାଗେ। ଲାଇଟ୍ ଶୋଟା ଏଇଟା ଡାଇନୋସର। ନା ନା, ମାମା ଇଏ କରିପାରୁନି। ଓଫ୍, ଥ୍ରୋ କରିପାରୁନି। ଦେଖେ ପିଲେ। ଯିବା ଏବେ ନା, ଏଲାଉ ନାହିଁ। 6:30 ବେଳୁ, 6:30 ବେଳୁ ଆମର ସବୁବେଳେ। ଆମେ ଯିବା, ସେମାନେ ସରିଲେ ଆମେ ଯିବା। ଆମେ 6:30ର।
ଏଠି ଟିକେ ସନ୍ଧ୍ୟା ହେଲା। ସନ୍ଧ୍ୟା ହେଲା ପରେ ଲାଇଟ୍ ଯେତେବେଳେ ଲାଗିଲା, ପାର୍କଟା ବହୁତ ସୁନ୍ଦର ଦେଖାଯାଉଥିଲା। ଦେଖନ୍ତୁ, ପାର୍କଟାରେ ଲାଇଟ୍ ଲାଗିଲା ପରେ ପାର୍କ ବହୁତ ସୁନ୍ଦର ଦେଖାଯାଉଥିଲା। ସେ ବାହାରଟା ଯେଉଁ ଜୁରାସିକ୍ ପାର୍କ ଅଛି, ସେ ବାହାରଟା ଆଉ ସେ ପୁରା ପାର୍କ ଭିତରଟା ବହୁତ ବଢ଼ିଆ ଲାଗୁଥିଲା।
ଲାଇନ୍ରେ ଯିବୁ।
ଏଠି ଆମକୁ ଏଣ୍ଟ୍ରି କରିବାର ଟାଇମ୍ ପଳେଇ ଆସିଲା, ତ ଆମେ ଏଠି ଲାଇନ୍ରେ ଠିଆ ହେଇଛୁ। ଲାଇନ୍ରେ ଠିଆ ହେଇକିରି ଆମେ ଯାଉଛୁ। ଏଣ୍ଟ୍ରି ଟାଇମ୍ ହେଇଗଲା, ତ ଏଇ ଏଣ୍ଟ୍ରି ଟାଇମ୍ରେ ଆମେ ଭିତରକୁ ଏଣ୍ଟ୍ରି କଲୁ। ତ ଦେଖନ୍ତୁ, ଭିତରଟା କେମିତି ଅଛନ୍ତି, ଚାଲନ୍ତୁ ଦେଖିବା।
ପ୍ରଳୟଙ୍କରୀ ଝଡ଼ଗୁଡ଼ିକ ପୃଥିବୀକୁ ଧ୍ୱସ୍ତ ବିଧ୍ୱସ୍ତ କରୁଥିଲା।
ଚତୁର୍ଦିଗରେ ଖାଲି ସୃଷ୍ଟିର ତାଣ୍ଡବ ଲୀଳା ଏବଂ ନିଷ୍ଠୁର ପ୍ରକୃତିର ରହସ୍ୟ।
ପ୍ରକୃତିର ଏହି ପ୍ରତିକୂଳ ବାତାବରଣ ମଧ୍ୟରେ ତେଣୁ କିନ୍ତୁ ଆଦିମ ସମୁଦ୍ରର ଜଳରାଶିରେ ପହଁରି ଯାଉଥିଲେ କେତେକ ପୁରାତନ ଜୀବ।
ସେମାନେ ହେଲେ ଟ୍ରାଇଲୋବାଇଟ୍, ସମୁଦ୍ର ବିଛା ଏବଂ ଦାନବ ସ୍କୁଇଡ୍। ଏମାନେ ସମସ୍ତେ ଥିଲେ ଅମେରୁଦଣ୍ଡୀ ପ୍ରାଣୀ।
ଯେଉଁ ଜୁରାସିକ୍ ପାର୍କ କହୁଥିଲେ, ଏଠି ମୋତେ ବେଶୀ କିଛି ଖାସ୍ ଲାଗିଲାନି। ମାନେ ସେମିତି ଗୋଟେ ରାଉଣ୍ଡ କରିକିରି ମାନେ କ'ଣ ହେଇଥିଲା ଜୁରାସିକ୍ ପାର୍କ, ମାନେ ଯେଉଁ ଡାଇନୋସର ପରେ କ'ଣ ହେଲା, ତା'ର ମାନେ ଡାଇନୋସରର ବଂଶ ପୁରା ତା'ର କେମିତି ଲୋପ ପାଇଲା, କ'ଣ କ'ଣ ହେଲା, ସବୁ ଜିନିଷ ମାନେ ଏମିତି କିଛି କିଛି ରଖିକିରି ତା ବିଷୟରେ କିଛି କହୁଥିଲେ। ବାସ୍ ଏତିକି ହେଇଥିଲା। ମୋତେ ତ ବହୁତ ବୋର୍ ଲାଗିଲା। କାହାକୁ କେମିତି ଲାଗିଥିବ, ଭଲ ଲାଗିଥିବ କି କ'ଣ, ମୋତେ ବହୁତ ବୋର୍ ଲାଗିଲା, ମୋତେ ସେତେ ଖାସ୍ ଲାଗିଲାନି। ତ ଏମିତି ହେଉଛି ଭିତରଟା। ଚାଲନ୍ତୁ ଆଗକୁ ଦେଖିବା।
ସିନୋଗ୍ନାଥସକୁ ଦେଖନ୍ତୁ। ହେଟା ବାଘ ଆକୃତିର ଏହି ଜୀବର କୁକୁର ଭଳି ଖପୁରି ଓ ଦାନ୍ତ ଥିଲା।
ସିନୋଗ୍ନାଥସ୍। ଆଗକୁ ଚାଲ।
ଏକ ମାଂସାହାରୀ ସରୀସୃପ ଡାଇମିଥୋଡନ୍। ଏହାର ପିଠିରେ ବୋଇତର ପାଲ ଭଳି ଏକ ଅଙ୍ଗ ଥିଲା, ଯାହା ସମ୍ଭବତଃ
ଡାଇମେଟ୍ରୋଡନ୍ ଦେଖୁଛୁ ନା ତୁ? ଯୋଉ କୋକୋମେଲନ୍ ଦେଖୁଛୁ, ତାହେଲେ ଦେଖୁଛୁ ନା?
ଓ ସରୀସୃପର ସମନ୍ୱୟ।
ବିବର୍ତ୍ତନର ପ୍ରବାହରେ ଏହି ଅନ୍ୟତମ ସରୀସୃପମାନେ ବଦଳି ବହୁ ଚର୍ଚ୍ଚିତ ଡାଇନୋସରର ରୂପ ନେଲେ। ଡାଇନୋସରମାନେ ଆଜିଠାରୁ 250 ନିୟୁତ ବର୍ଷ ତଳେ ଆବିର୍ଭୂତ ହୋଇ ପୃଥିବୀରେ ପ୍ରାୟ 150 ନିୟୁତ ବର୍ଷ ପର୍ଯ୍ୟନ୍ତ ବାସ କରୁଥିଲେ। ମାଂସାଶୀ ଡାଇନୋସରମାନଙ୍କର ଚିକିଟିଆ ଦାନ୍ତ ଓ ପଞ୍ଝା ଥିଲାବେଳେ ତୃଣହାରୀ ଡାଇନୋସରମାନଙ୍କର ଆତ୍ମରକ୍ଷା ନିମନ୍ତେ ଦେହ ସାରା ସଶସ୍ତ୍ର ଆବରଣ ଥିଲା।
ଦେଖ, ଏଇଟା ଡାଇନୋସର।
ଆସନ୍ତୁ ଏହି ସମୟର ଏକ ବିଶାଳକାୟ ତୃଣଭୋଜୀ ଡାଇନୋସର ବ୍ରାକିଓସରସକୁ ଭେଟିବା।
ଦେଖେ।
ଏହାର ଓଜନ 70ରୁ 80 ଟନ୍, ଯାହା ହାତୀଠାରୁ ମଧ୍ୟ ଅଧିକ।
ହୁଁ, ତୁ ଜାଣିଛୁ କି? ଗୁଡ୍ ବୟ। ସେ ସବୁ ଏରା ଦେଖୁଛି ନା, ସେ କୋକୋମେଲନ୍।
ଇଏ ହେଉଛି କରିଥୋସରସ୍।
ଏଇଟା କଣ?
ଏହାର ମୁଣ୍ଡରେ ଶିରସ୍ତ୍ରାଣ ସଦୃଶ ହାଡ଼ର ଖୋଳପା ଥିଲା, ଯାହାର ଅଗ୍ରଭାଗ ସମ୍ଭବତଃ ସ୍ୱର ସୃଷ୍ଟି କରିବାରେ ସାହାଯ୍ୟ କରୁଥିଲା।
କରିଥୋସରସ୍, କରିଥୋସରସ୍। ଆସ ଆସ, ଏପଟେ ଆସ। ତାପରେ ଏଇଠି ଦେଖେଇବ। ଏପଟେ ଆସ, ଏପଟେ ଆସ।
ସ୍ଟେଗୋସରସ୍ ଜୀବକୁ ଦେଖନ୍ତୁ।
ଆସ ଆସ।
ଏହା ପିଠିରେ ସାତ ଧାଡ଼ି ହାଡ଼ୁଆ ଦନ୍ତ ସଦୃଶ ଅଙ୍ଗ ଥିଲା।
ଦେଖେ ଦେଖେ ଦେଖେ, ଏପଟେ।
ଇଏ ହେଉଛି ଏମ୍ପାଇରୋସରସ୍। ଏହି ଜୀବର ପିଠିରେ ଶକ୍ତ ହାଡ଼ୁଆ ଆବରଣ ଥିଲା, ଯାହାକୁ କୌଣସି ମାଂସାଶୀ ଜୀବ କାମୁଡ଼ି ପାରୁନଥିଲା। ଏହାର ଲାଞ୍ଜର ଅଗ୍ରଭାଗରେ ଥିବା ଓଜନିଆ ପିଣ୍ଡୁଳି ଶତ୍ରୁକୁ ଗଦା ଭଳି ପ୍ରହାର କରିପାରୁଥିଲା।
ସ୍ଟେଗୋସରସ୍ ଜୀବର
ତାପରେ ଏଇଠି ଦେଖେଇବ। ଏଇଠି।
ସ୍ଟେଗୋସରସ୍ ଜୀବକୁ ଲକ୍ଷ୍ୟ କରନ୍ତୁ। ଏହାର ବକ୍ରାକାର ପିଠିରେ ତ୍ରିଭୁଜାକାର ପ୍ଲେଟ୍ ସଦୃଶ ଦୁଇ ଧାଡ଼ି ଅଙ୍ଗ ଓ ଆକ୍ରମଣ ନିମନ୍ତେ ଲାଞ୍ଜର ଅଗ୍ରଭାଗରେ ସୁଦୀର୍ଘ ପଣ୍ଡା ଥିଲା।
ଆସେ ଆସେ ଆସେ।
ଅଧିକାଂଶ ଡାଇନୋସର ମଧ୍ୟକାଳୀ ହୋଇଥିବା ବେଳେ ଢେମ୍ସର ଏକ ଜୀବ କିନ୍ତୁ ଦୁର୍ବଳ ହୋଇ ଶତ୍ରୁକୁ ଲଢ଼ି ରକ୍ଷା କରିପାରୁଥିଲା।
ଏପଟେ ଏପଟେ ଏପଟେ।
ପ୍ୟାକିସ୍କେଲୋସରସ୍। ଏହି ଜୀବଟି ଆକ୍ରମଣକୁ ପ୍ରତିରକ୍ଷା ନିମନ୍ତେ ନିଜର ହାଡ଼ୁଆ ଶିରକୁ ମୁଣ୍ଡ ନିମନ୍ତେ ବ୍ୟବହାର କରିଥିଲା।
ଆସେ।
ଏହିଭଳି ଏକ ଦନ୍ତ ପୁଚ୍ଛବିହୀନ ବିଶାଳକାୟ ଜୀବ ଟେରାନୋଡନକୁ ଦେଖନ୍ତୁ।
ଏବେ ଉଡ଼ି ପାରୁଥିବା ଏକ ପ୍ରାଣୀ ଆତଙ୍କ ବଳୟରେ ପଡ଼ିଥିବା ଡାଇଫେରବାଇ ଲକ୍ଷ୍ୟ କରନ୍ତୁ। ଏହି ବିଶାଳକାୟ ମାଂସାଶୀ ଜୀବ ଦ୍ରୁତ ଗତିରେ ଦୌଡ଼ି ଶିକାର କରୁଥିବା
ପଡ଼ିଯିବ ସେପଟେ। ଆସେ।
ଏଥର ସିଟାକୋସରସ୍ ନାମକ ଅନ୍ୟ ଏକ ଡାଇନୋସରକୁ ଦେଖନ୍ତୁ। ଶୁଆ ଥଣ୍ଟ ଭଳି ଏହାର ଥିଲା ଏକ ଦନ୍ତବିହୀନ ପାଟି।
ଚାଲ ଚାଲ।
ରହସ୍ୟମୟ।
କୋଉଟା ଯେ? ସେପଟେ। ତୁମେ ଏପଟେ ଆସେ।
ଏବଂ ଓଜନ ସତର୍କ।
ସେମିତି ଲାଇଫ୍ ମାନେ କ'ଣ ପାଣି ଭଲ ଲାଗିଲା।
ଏହି ସମୟରେ କୌଣସି ଅଜ୍ଞାତ କାରଣରୁ ତାପମାତ୍ରା ହଠାତ୍ କମିଗଲା ଏବଂ ପୃଥିବୀର ଅଧିକାଂଶ ଅଞ୍ଚଳ ବରଫ ଓ ତୁଷାରରେ ଢାଙ୍କି ହେଇଗଲା। ଇତିହାସରେ ଏହି ସମୟକୁ ତୁଷାର ଯୁଗ କୁହାଯାଏ। ପ୍ରଥମ ଶୀତ ସମକାଳୀନ ମହାଜୀବ।
ଯାହା ନିଜର ଗହନ ଲୋମ ଆବରଣୀଟିକୁ ଯୁଗର ପ୍ରଚଣ୍ଡ ଶୀତ ପରେ ବଞ୍ଚି ଯାଉଥିଲା।
ଜଗନ ଜଗନ।
ଏହି କାଳର ଅନ୍ୟ ଏକ ବିଚିତ୍ର ଜୀବ କସ୍ତୁରୀ ମୂଷା କିମ୍ବା ମସ୍କ ଅକ୍ସକୁ ଦେଖନ୍ତୁ। ଏହାର ମୁଖମଣ୍ଡଳ ସୁଗନ୍ଧି କସ୍ତୁରୀର ଗ୍ରନ୍ଥି
ଷଣ୍ଢର ପୂର୍ବଜ। Ancestor of ଷଣ୍ଢ।
ଏ ହେଉଛି ଖଣ୍ଡା ସଦୃଶ ଦାନ୍ତ ଥିବା ଏକ ଭୟଙ୍କର ବାଘ ସ୍ମାଇଲୋଡନ୍, ଯାହା ଶିକାର ଉଦ୍ଦେଶ୍ୟରେ ସେ କାଳର ଘନ ଜଙ୍ଗଲରେ ପନ୍ଥା କରିଥିଲା।
ବାନର ଓ ମଣିଷ ମଧ୍ୟବର୍ତ୍ତୀ ଅବସ୍ଥା ଥିଲା।
ସମୟର ସନ୍ଧିକ୍ଷଣରେ ମାନବ ପ୍ରତି ମଣିଷମାନଙ୍କର ଉଦ୍ଗମ ହେଲା। ଆମର ପୂର୍ବଜ ନିୟନ୍ତ୍ରଣ ମଣିଷମାନଙ୍କୁ ଦେଖନ୍ତୁ, ସେମାନେ ପଥରରେ ଅସ୍ତ୍ରଶସ୍ତ୍ର ନିର୍ମାଣ କରି।
ତାପରେ ଆମର ଶୋ ସରିଯାଇଥିଲା, ତ ଆମେ ବାହାରି ପଡ଼ିଲୁ ଯିବା ପାଇଁ। 7:30 ହେଇଯାଇଥିଲା, ତ ବାହାରି ପଡ଼ିଲୁ ଯିବା ପାଇଁ।
ରହ କି ନାହାନ୍ତି ମନଷ୍ଟର।
ମୋତେ ତ ସେତେ ଖାସ୍ ଲାଗିଲାନି। ଦେଖନ୍ତୁ, ପାର୍କଟା ବହୁତ ସୁନ୍ଦର ଦିଶୁଛି ସନ୍ଧ୍ୟାବେଳେ, ପୁରା ଲାଇଟ୍, ଚାରିଆଡ଼େ ଲାଇଟ୍ ଲାଗିଛି, ବହୁତ ବଢ଼ିଆ ଲାଗୁଛି। ତାପରେ ଆମେ ବାହାରିଲୁ ଯିବା ପାଇଁ ଘରକୁ, ମାନେ ଘରେ ପହଞ୍ଚିଲା ବେଳକୁ 8ଟା ହେଇଯାଇଥିଲା।
ମାମା ଡାକୁ। ଆସ, ମୁଁ ଏପଟେ ରାସ୍ତା ଅଛି। ହଁ, ଏଇଟା ଗୋଟେ କ'ଣ ହଉଛି?
ତାପରେ ଆମର ପାର୍କର ମାନେ ପୁରାଟା ବୁଲି ନଥିଲୁ, ତ ପାର୍କଟା ପୁରା ଟିକେ ବୁଲିଦେଲୁ, ଦେଖିଦେଲୁ ଟିକେ। ମାନେ ଆମେ ସେଇ ଯେଉଁ ଦୁଇଟା ଶୋ ଦେଖିଲା ପରେ ପୁରା ଭିତରଟା ବୁଲି ନଥିଲୁ, ତ ଗୋଟେ ରାଉଣ୍ଡ ପୁରା ଭିତରଟା ଦେଖିଦେଲୁ।
ହଁ, 20 ଟଙ୍କା। ଧୀରେ ଧୀରେ ଝୁଣ୍ଟିବୁ। ହଁ, ସେ ଭାଙ୍ଗି ଯାଇଛି। ଆଜିକାଲି ଆଉ ଟିକଟ ବିନା ଟିକଟ ନାହିଁ କିଛି, ସବୁ ଟିକଟ ହେଇଗଲାଣି। ଚାଲ ଚାଲ। Are you tired? କ'ଣ ଏଇଟା ହେଇଛି ଆଉ? ଦେଖ କ୍ୟାଟ୍ଟା ପଳେଇଲା ସେପଟେ।
ତ ଏମିତି ଦେଖିଲା ପରେ ଆମେ ବାହାରି ପଡ଼ିଲୁ। ତ କେମିତି ଲାଗିଲା ସାଇନ୍ସ ପାର୍କ ଆଉ କେମିତି ଲାଗିଲା ବ୍ଲଗ୍ଟା, ନିଶ୍ଚୟ କମେଣ୍ଟରେ ଜଣାଇବେ। ବାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ବାଏ।